ଶୁଭ ସକାଳ ପିଲାମାନେ। ଆଜିର ଏଇ ଭାଷା କ୍ଲାସକୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଚ୍ଛା ପିଲାମାନେ, ଆମେ ତ ତମର ସାହିତ୍ୟ ବହିର ଅନେକ ଗୁଡ଼ିଏ ପାଠ ପଢ଼ିଲେଣି। ସେ ଭିତରେ ଆମେ ଅନେକ ଗୁଡ଼ିଏ ଶିକ୍ଷା ବି ଲାଭ କରିଛେ। ସେ ଶିକ୍ଷା ଏସବୁ କୋଉଠୁ ଆସୁଛି? ବିଦ୍ୟାରୁ। ଆଚ୍ଛା, ଆସ ତେବେ ଆଜି ଏଇ ବିଦ୍ୟା ସମ୍ପର୍କିତ ଗୋଟେ ଗୀତ ଶୁଣିବା। ଏଇ ଗୀତଟି ମୁଁ ନିଜେ ଲେଖିଛି। ତେବେ ଶୁଣିବା ଆସ। ବିଦ୍ୟାଟି ଧନ, ବିଦ୍ୟାଟି ବଳ, ବିଦ୍ୟାଟି ସାର ସଂସାରେ। ବିଦ୍ୟାକୁ ଅର୍ଜନ କରିଣ ପିଲାଏ, ଯଶ ରଖ ଭୂମଣ୍ଡଳେ। ବିଦ୍ୟା ଅଟେ ମିତ୍ର, ବିଦ୍ୟାଟି ପବିତ୍ର, ଅଟେ ପ୍ରକୃତ ସମ୍ପଦ। ବିଦ୍ୟା ଅଟେ ଜ୍ଞାନ, ବିଦ୍ୟା ହିଁ ଚିନ୍ତନ, ଶ୍ରଦ୍ଧା ବଳେ କର ପ୍ରାପ୍ତ। ବିଦ୍ୟା ଅଟେ ଶକ୍ତି, ବିଦ୍ୟା ହିଁ ସମ୍ପତ୍ତି, ତା ବିନୁ ତୁଚ୍ଛ ଜୀବନ। ବିଦ୍ୟା ହିଁ ସୌନ୍ଦର୍ଯ୍ୟ, ବିଦ୍ୟା ହିଁ ବ୍ୟକ୍ତିତ୍ୱ କରଇ ପରିସ୍ଫୁଟ। ବିଦ୍ୟା ହିଁ ଆଦର୍ଶ, ବିଦ୍ୟା ହିଁ ସାଧନା, ଜୀବନର ମୂଲ୍ୟବୋଧ। ବିଦ୍ୟା ହିଁ ଜୀବନ କର ଉପାର୍ଜନ, ପାଇବ ଯେବେ ଆନନ୍ଦ। ବିଦ୍ୟା ଅଟେ ଶକ୍ତି, ବିଦ୍ୟା ହିଁ ମୁକତି, ବିଦ୍ୟାର୍ଚନା ବଳେ ଜାଣ। ବିଦ୍ୟା ବଳେ ଯଶ ଲଭିବ ପିଲାଏ, ତା ସଙ୍ଗେ ସୁଖ ସମ୍ମାନ। ବିଦ୍ୟା ଅଟେ ଶ୍ରଦ୍ଧା, ବିଦ୍ୟା ଅଟେ ପୂଜା, ଲଭିବ କରିଣ ଶ୍ରମ। ବିଦ୍ୟା ଯେ ପ୍ରୟାସ, ବିଦ୍ୟା ହିଁ ଅଭ୍ୟାସ, କରିବ ଯେ ପ୍ରତିକ୍ଷଣ। ତେବେ ଶୁଣିଲ ତ ପିଲାମାନେ ବିଦ୍ୟା ବିଷୟରେ। ଏଇ ବିଦ୍ୟାକୁ ଜୀବନର ଆଦର୍ଶ ଭାବି ଆଉ ବିଦ୍ୟାକୁ ଆମେ ସାଧନା କରି ବା ଉପାର୍ଜନ କରି ବିଦ୍ୟାକୁ କ'ଣ ଆମକୁ ନିଜ ଆୟତ୍ତରେ ରଖିବାକୁ ହୁଏ ଆଉ ବିଦ୍ୟାକୁ ଉପାର୍ଜନ କରିବାକୁ ହୁଏ। ଏଇ ବିଦ୍ୟା ବଳରେ ଆମେ କ'ଣ କରିବା? ଅସାଧ୍ୟ କାର୍ଯ୍ୟ ବି ସାଧନ କରିପାରିବା। ଏଣୁ ଆମେ ଏଇ ଆଜିରେ ଆମେ ଏଇ ବିଦ୍ୟାକୁ ମୁଖ୍ୟ ଆମର ସାଧନା ଭାବି ଆମେ ଆଗେଇ ଯିବା। ତେବେ ବର୍ତ୍ତମାନ ପିଲାମାନେ, ଆମେ ତ ତମର ଅନେକ ବିଷୟରେ ପଢିଛେ। ପତ୍ର ବିଷୟରେ ପଢିଲେ, ତାପରେ ଜଣେ ଗୁରୁ ଶିଷ୍ୟ ବିଷୟରେ ପଢିଲେ, ଜଣେ ରାଜାଙ୍କ ବିଷୟରେ ପଢିଲେ, ଆହୁରି ଆମର ଓଡ଼ିଶାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ବିଷୟରେ ପଢିଲେ। ତେବେ ଆଜି ଆମେ ବହୁତ ସୁନ୍ଦର ଜିନିଷ ବିଷୟରେ ପଢିବା। କଣ ସେଇଟା? ସମସ୍ତେ ତାକୁ ବହୁତ ଆଦର କରନ୍ତି ନାଇଁ? ତାହା ହଉଛି ଫୁଲ। ଫୁଲ ସମସ୍ତଙ୍କୁ ଭଲ ଲାଗେ ନା ପିଲାମାନେ? କେତେ ପ୍ରକାର ଫୁଲର ନାଁ ଜାଣିଛ କହିଲ ଦେଖି? ବହୁତ ଗୁଡାଏ ଫୁଲର ନାଁ ଜାଣିଛ ନାଇଁ? ତେବେ ତମ ଖାତାରେ ଲେଖିବ କେତେ ତମେ ଫୁଲର ନାଁ ଜାଣିଛ। ତେବେ ଆସ, ଏଇ ଫୁଲ କବିତାଟିକୁ ଆମେ ଗାଇବା। ପଢିବା ପୂର୍ବରୁ ଆମେ ଆସ କବିଙ୍କ ବିଷୟରେ ଜାଣିବା। କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଚ୍ଛ ଜୀବନକାଳ ମଧ୍ୟରେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର ଶାରଳା ରଚିତ ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତେବେ ଆସ ବର୍ତ୍ତମାନ କବିତାଟିକୁ ଆବୃତ୍ତି କରିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୁଁ ଥାଏ ପର୍ବତୀ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଡଳ। କି ଯୁବା ବାଳକ ବା ସ୍ଥବିର, ମୋତେ ଦେଖିଲେ ଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଧୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମୋ କି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ।
ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତେବେ ଶୁଣିଲ ତ ପିଲାମାନେ, ଗୀତଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ ନାହିଁ? ତେବେ ଆସନ୍ତା କ୍ଲାସରେ ଆମେ ଏହାର କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିବା ଏବଂ ଗୀତଟିକୁ ଭଲ ଭାବରେ ବୁଝିବା। ତେବେ ବାସ୍, ଆଜି ପାଇଁ ଏତିକି। ତମ ପାଇଁ କାମ ହେଲା, ତମେ ଏଇ ଗୀତଟିକୁ ଅଭ୍ୟାସ କରିବ ଏବଂ ନିଜ ନିଜ ଖାତାରେ ଲେଖି ଆଣିବ। ଧନ୍ୟବାଦ।